ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଯୋଜନାର ଶୁଭାରମ୍ଭ ହେବ। ଆୟୁଷ୍ମାନ ବୟବନ୍ଦନା ଯୋଜନାର ବି ସେହିଦିନ ଶୁଭାରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ହେବ। ଯୋଜନାର ପ୍ରଚାର ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଜାନୁଆରୀ 13 ଦିନ ନୂଆଦିଲ୍ଲୀରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରଙ୍କର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟରେ 1 କୋଟି 3 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଯୋଗାଇ ଦିଆଯିବ। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ସାମିଲ କରାଯିବ। ଏଥିରେ ହିତାଧିକାରୀ ଅଲଗା ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ 80 ହଜାରରୁ ଅଧିକ ପରିବାର ଉପକୃତ ହେବେ। ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ 35 ଲକ୍ଷ 84 ହଜାରରୁ ଅଧିକ ପରିବାର ଉପକୃତ ହେବେ। ରାଜ୍ୟର ସମୁଦାୟ 3.52 କୋଟି ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ମହିଳାମାନଙ୍କ ହିତାଧିକାରୀଙ୍କ 10 ଲକ୍ଷ ଯାଏ ଚିକିତ୍ସା ସୁବିଧା ଦିଆଯିବ। ଗୋଟିଏ ପରିବାରରେ ଯଦି 70 ବର୍ଷରୁ ଅଧିକ ବୟସ୍କ ଥାନ୍ତି, ତାହେଲେ ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ରହିବ। ହିତାଧିକାରୀ ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ। ପାକିସ୍ତାନର ଜାଫର ଏକ୍ସପ୍ରେସ୍ ଅପହରଣ ଘଟଣାରେ ଆତଙ୍କବାଦୀ ନିରୋଧୀ ଅପରେସନ ଶେଷ ହୋଇଛି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ପାକ୍ ସେନା ସୂଚନା ଦେଇଛି। 24 ଘଣ୍ଟାରେ ଅପରେସନ ବିଏଲ୍ଏ ଶେଷ ହୋଇଥିବା କହିଛନ୍ତି ସରକାର। 346 ପଣବନ୍ଦୀ ଉଦ୍ଧାର, 50 ପଣବନ୍ଦୀଙ୍କୁ ମାରିଛି ବିଏଲ୍ଏ। ବଲୁଚ ଲିବରେସନ ଆର୍ମିର ମଧ୍ୟ 30 ସଦସ୍ୟ ନିହତ ହୋଇଛନ୍ତି। 28 ପାକ୍ ସେନା ଅପରେସନ ବିଏଲ୍ଏରେ ପ୍ରାଣ ହରାଇଛନ୍ତି। ଜାଫର ଏକ୍ସପ୍ରେସରେ ପ୍ରାୟ 400 ଜଣ ଯାତ୍ରୀ ଥିଲେ। ମଙ୍ଗଳବାର 450ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିଲା ଜାଫର ଏକ୍ସପ୍ରେସ। ଅଧା ବାଟରେ ଅପହରଣ କରିନେଇଥିଲା ବିଏଲ୍ଏ। ହାଇଜାକ୍ ପୂର୍ବରୁ ବିଦ୍ରୋହୀ ପ୍ରଥମେ ସୁଡ଼ଙ୍ଗରେ ବିସ୍ଫୋରଣ ଘଟାଇଥିଲେ। ପରେ ଟ୍ରେନ୍ ଉପରେ ଆଖିବୁଜା ଗୁଳି ବର୍ଷା କରିଥିଲେ। ପାକ୍ ସରକାରକୁ ବଲୁଚ ବିଦ୍ରୋହୀ ଅଲ୍ଟିମେଟମ୍ ଦେଇଥିଲେ, ରାଜନୈତିକ ବନ୍ଦୀଙ୍କୁ ତୁରନ୍ତ ମୁକ୍ତି, ନଚେତ୍ ପ୍ରତି ଘଣ୍ଟାଏ 10 ଜଣଙ୍କୁ ହତ୍ୟା କରିବୁ। ତା ସହିତ ସ୍ୱାଧୀନ ବଲୁଚିସ୍ତାନ ପାଇଁ ବି ବିଚ୍ଛିନ୍ନତାବାଦୀ ଦାବି କରିଥିଲେ। ଉଦ୍ଧାର ଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲା। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ସେ ସମୟରେ ମେଡିକାଲକୁ ଛୁଟିଥିଲା ଉଦ୍ଧାର ଯାତ୍ରୀଙ୍କ ସମ୍ପର୍କୀୟଙ୍କ ସୁଅ। ନିଜ ନିଜ ଲୋକଙ୍କୁ ପାଖରେ ପାଇ ଖୁସି ହୋଇଥିଲେ ସମସ୍ତେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଧପନ୍ତରିଆ ପ୍ରକଳ୍ପ, ମଠ ପୁନରୁଦ୍ଧାର, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୁଲିଲେ ଗଜପତି। ଗଜପତିଙ୍କ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଓବିସିସି ଅଧିକାରୀ, ମଠ ମହନ୍ତ ବୁଲିଥିଲେ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଜପତି ମହାରାଜା। ଆଗକୁ ରଥଯାତ୍ରା, ତେଣୁ କିଭଳି ଭକ୍ତଙ୍କ ବ୍ୟବସ୍ଥା ସହ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ହେଉଛି, ସେ ନେଇ ସମୀକ୍ଷା ହୋଇଥିଲା। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଲାଞ୍ଚ, ଭକ୍ତଙ୍କଠୁ ପୋଲିସ ଲାଞ୍ଚ ନେଇଥିବା ଅଭିଯୋଗ। ଉତ୍ତର ଦ୍ୱାର ପଟେ ଲାଞ୍ଚ ନେଲେ ସୁରକ୍ଷାକର୍ମୀ, ଆଉ ଏ ଦୃଶ୍ୟ କ୍ୟାମେରାରେ ହେଲା କଏଦ। ଶ୍ରୀମନ୍ଦିରରେ କାର୍ଯ୍ୟରତ ସୁରକ୍ଷାକର୍ମୀ ଲାଞ୍ଚ ନେଉଛନ୍ତି। ଓଏସ୍ଏପି ତୃତୀୟ ବାଟାଲିୟନର ସିପାହୀ ବିପିନ ବିହାରୀ ଦାସ ଲାଞ୍ଚ ନେଉଥିବା ଅଭିଯୋଗ। ଭଦ୍ରକର ଜଣେ ବ୍ୟକ୍ତିଙ୍କଠାରୁ ସେ ଲାଞ୍ଚ ନେଉଥିବା ବେଳେ ଉତ୍ତର ଦ୍ୱାରରେ ବିପିନ ବିହାରୀ ମୁତୟନ ହୋଇଥିଲେ ଏବଂ ସେ ସମୟରେ ଧରାପଡ଼ିଛନ୍ତି ସିସିଟିଭିରେ। ରାଉରକେଲା ବନ୍ଧମୁଣ୍ଡାର ଡିଜେଲ ସେଡର ରନିଂ ପଏଣ୍ଟ ନିକଟସ୍ଥ ସ୍କ୍ରାପ୍ ୟାର୍ଡରେ ରଖାଯାଇଥିଲା ସ୍କ୍ରାପ୍ ଫିଲ୍ଟରରେ ଅଗ୍ନିକାଣ୍ଡ ଘଟିଥିଲେ। କିଛି ସମୟ ମଧ୍ୟରେ ନିଆଁ ଭୟଙ୍କର ରୂପ ନେଇଥିଲା। ପରେ ବିଭାଗୀୟ ଅଧିକାରୀ ଘଟଣା ବିଷୟରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଟିମ୍ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ନିଆଁକୁ ଲିଭାଇବା ପାଇଁ 5ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ସେପଟେ ଡିଜେଲ ସେଡ୍ର ସିନିୟର ଡିଏମ୍ଇ ଘଟଣାସ୍ଥଳରେ ସମୀକ୍ଷା କରିଛନ୍ତି। ସ୍କ୍ରାପ୍ ୟାର୍ଡରେ ଅଗ୍ନିକାଣ୍ଡ କିଭଳି ଲାଗିଛି ଜଣାପଡ଼ିନାହିଁ। ସସ୍ପେଣ୍ଡ ପରେ ତାରାଙ୍କ ପାଇଁ ବଳ କଷୁଛି କଂଗ୍ରେସ। ସସ୍ପେଣ୍ଡ ପ୍ରତ୍ୟାହାର ପାଇଁ ଦାବି କରୁଛି ଦଳ।
ଏପଟେ ବିଧାୟକମାନେ ଗୃହ ବାହାରେ ପ୍ରତିବାଦ କରୁଛନ୍ତି। ତାରାଙ୍କ ସପକ୍ଷରେ ବିଜେଡି ଆସିଛି ବିରୋଧରେ, କିନ୍ତୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ବାଚସ୍ପତିଙ୍କ ନିକଟରେ ଦାବି କରିଛି ବିଜେଡି। ତେଣୁ ରୋଚକ ହୋଇଛି ରାଜନୀତି। ସେପଟେ ଆଜି ବିଧାନସଭାରେ କ'ଣ ରହିବ କଂଗ୍ରେସ ଓ ବିଜେଡିର ଆଭିମୁଖ୍ୟ, ଜବାବ ଦେବାକୁ ଶାସକ ବିଜେପି କ'ଣ କରିବେ ତା ଉପରେ ସମସ୍ତଙ୍କର ନଜର। ଆଜି ହେଉଛି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନ। ପ୍ରଶ୍ନକାଳରେ ଜଳ ସମ୍ପଦ, ଖଣିଜ, ଇସ୍ପାତ, ଯୋଜନା ସଂଯୋଜନା, ବାଣିଜ୍ୟ, ସୂଚନା, ଲୋକସମ୍ପର୍କ, ପରିବହନ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା ଉଠାଇ ଶାସକ ଦଳକୁ ଘେରି ପାରନ୍ତି ବିରୋଧୀ। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ସାଙ୍ଗକୁ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ବିଧାନସଭାରେ ଶାସକ ବିରୋଧୀ ହାତାହାତି ହେବା ଘଟଣା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ସବୁ ସୀମା ଲଙ୍ଘିଥିବା ଏବଂ ବିଧାନସଭାର ଇତିହାସରେ ବିରଳ ବୋଲି କୁହାଯାଉଛି। ମଙ୍ଗଳବାର ଏହି ଘଟଣା ବେଳେ ଉପସ୍ଥିତ ଥିଲେ ଗୃହରେ ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଗୃହରେ ଉପସ୍ଥିତ ଥିଲେ ହୁଏତ ଏଭଳି ଘଟି ନଥାନ୍ତା ବୋଲି ଚର୍ଚ୍ଚା। ଏଭଳି ଘଟଣା ହୁଏତ ବିଧାନସଭା ଇତିହାସରେ ପୂର୍ବରୁ ଦେଖିବାକୁ କମ୍ ମିଳିଥିବ, କାରଣ ବିରୋଧୀଙ୍କ ପ୍ରତିବାଦର ଅନେକ ତରିକା ରହିଛି। କେତେବେଳେ ବାଚସ୍ପତିଙ୍କ ଉପରକୁ ଚପଲ ମାଡ଼ ହୋଇଛି ତ କେତେବେଳେ ଡାଲି ଫିଙ୍ଗା ଯାଇଛି। ବାଚସ୍ପତିଙ୍କ ପୋଡିୟମକୁ ବିରୋଧୀ ଚଢ଼ି ପ୍ରତିବାଦ ବି କରିଛନ୍ତି, କିନ୍ତୁ 11 ତାରିଖରେ ଶାସକ ବିରୋଧୀ ହାତାହାତି ହେବା ଘଟଣା ସବୁ ସୀମା ପାର କରିଗଲା। ବିରୋଧୀ ସଦସ୍ୟ ଟ୍ରେଜେରୀ ବେଞ୍ଚ ଆଡ଼କୁ ମାଡ଼ି ଆସୁଥିଲେ, ଆଉ ଟ୍ରେଜେରୀ ବେଞ୍ଚ ସଦସ୍ୟ ବି ନିଜ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଆଉ କେ ଏହି ଘଟଣା ସମୟରେ ଯେତେବେଳେ ଗୃହରେ ଉପସ୍ଥିତ ନଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୁହାଯାଉଛି ଏମାନେ ଗୃହରେ ଯଦି ଉପସ୍ଥିତ ଥାନ୍ତେ ଏଭଳି ଅପ୍ରୀତିକର ସ୍ଥିତି ଘଟି ନଥିଲା। ବିଧାନସଭା ସୁପରିଚାଳନାରେ ବାଚସ୍ପତିଙ୍କ ବଡ଼ ଭୂମିକା ଥାଏ, କିନ୍ତୁ ଗୃହର ନେତା ଭାବେ ମୁଖ୍ୟମନ୍ତ୍ରୀଙ୍କର ରହିଛି ପ୍ରମୁଖ ଦାୟିତ୍ୱ, ଆଉ ବିରୋଧୀ ଦଳ ନେତାଙ୍କର ବି ଅନୁରୂପ ଦାୟିତ୍ୱ ରହିଛି। ଗୋଟିଏ ପଟେ ହାଉସ୍ ଅର୍ଡରରେ ନଥିବା ବେଳେ ଗୃହ କାର୍ଯ୍ୟ ଜାରି ରହିବା ଏବଂ ଦୁଇ ମୁଖିଆ ଉପସ୍ଥିତ ନଥିବା, ଉଭୟ ଦଳର ସଦସ୍ୟ ନିଜ ଉପରୁ ନିୟନ୍ତ୍ରଣ ହରାଇବା ଭଳି ପରିସ୍ଥିତି ଉପୁଜାଇଥିଲା। ମଙ୍ଗଳବାର ଦିନ ଏହି ଘଟଣା ସମୟରେ ଏହି ନେତା ଉଭୟ ନେତା ବି ପୂର୍ବ ନିର୍ଦ୍ଧାରିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଥିଲେ। ଡିଏମ୍କେ ପ୍ରତିନିଧିଙ୍କ ସହ ବିରୋଧୀ ଦଳର ନେତାଙ୍କର ଥିଲା ବୈଠକ। ଏଭଳି ଘଟଣା ବେଳେ ଦୁଇ ନେତା ଉପସ୍ଥିତ ନଥିବାକୁ ନେଇ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରେ ଆଜିଠୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେଉଛି। ଏପ୍ରିଲ 3ରୁ 28 ତାରିଖ ଯାଏ ଚାଲିବ ଯାତ୍ରା। ଦୀର୍ଘ 26 ତାରିଖ ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ ମା ବୁଢ଼ୀ ଠାକୁରାଣୀଙ୍କର। ଆଉ ଏଥିପାଇଁ ମଧ୍ୟରାତ୍ରିରେ ସ୍ଥାପନ ହୋଇଛି ମାଙ୍କର ଶୁଭ ଖୁଣ୍ଟି। ପ୍ରଥମ ଥର ପାଇଁ ଢେଙ୍କାନାଳରୁ ଲଣ୍ଡନ ଯାଇଛି ଅମୃତଭଣ୍ଡା। କେବଳ ଲଣ୍ଡନ ସହିତ ନୁହେଁ, ଆୟାରଲାଣ୍ଡ ମଧ୍ୟ ରପ୍ତାନୀ ହୋଇଛି 1 ଟନ୍ 7 କ୍ୱିଣ୍ଟାଲର ଅମୃତଭଣ୍ଡା। ଢେଙ୍କାନାଳର ଆମ୍ବ ପରେ ଏବେ ଅମୃତଭଣ୍ଡାର ଚାହିଦା ବଢୁଛି, ଯାହାଦ୍ୱାରା ମହିଳା ସଶକ୍ତିକରଣ ଦିଗରେ ବେଶ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅମୃତଭଣ୍ଡା ଯେତିକି ସୁଆଦିଆ, ଢେଙ୍କାନାଳର ସ୍ୱାସ୍ଥ୍ୟ ପାଇଁ ବି ସେତିକି ଜରୁରୀ। ସେଇଥିପାଇଁ ଢେଙ୍କାନାଳରେ ଏହି ଅମୃତଭଣ୍ଡା ଏବେ ଲଣ୍ଡନ ସହ ଆୟାରଲାଣ୍ଡ ଯାଉଛି। ଢେଙ୍କାନାଳର ସଦର ବ୍ଲକ ସପ୍ତସତିଆ ପଞ୍ଚାୟତର ମାଝୀ ସାହି, କଙ୍କଡ଼ାହାଡ଼ର ସାରିଅଁ, ଓଡ଼ାପଡ଼ା ବ୍ଲକ ଖୁଣ୍ଟୁଝରି ପଞ୍ଚାୟତର ଭଅଁରନାଳି ଗାଁରୁ 1 ଟନ୍ ଅମୃତଭଣ୍ଡା ରପ୍ତାନୀ କରାଯାଇଛି। ଆପେଡା ମାଧ୍ୟମରେ ଢେଙ୍କାନାଳର ସବୁ ଅମୃତଭଣ୍ଡା ବିଦେଶକୁ ରପ୍ତାନୀ ହେଉଛି। ଆଦିବାସୀ ମହିଳାମାନେ ବିଶେଷ କରି ଅମୃତଭଣ୍ଡା ଚାଷ କରନ୍ତି, ଆଉ ଏସବୁ ଅମୃତଭଣ୍ଡା ବିଦେଶକୁ ରପ୍ତାନୀ ହେବା ଦ୍ୱାରା ମହିଳାମାନେ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଲଣ୍ଡନ ଏବଂ ଆୟାରଲାଣ୍ଡକୁ ଆହୁରି ଅମୃତଭଣ୍ଡା ରପ୍ତାନୀ ପାଇଁ ଅର୍ଡର ଆସିଛି, ଯାହାକୁ ନେଇ ଜିଲ୍ଲାର ଅମୃତଭଣ୍ଡା ଚାଷ କରୁଥିବା ଚାଷୀଙ୍କ ଭିତରେ ଉତ୍ସାହ। ବିଦେଶକୁ ରପ୍ତାନୀ ହେବା ଦ୍ୱାରା ଜିଲ୍ଲାର ଚାଷୀ ଉତ୍ସାହିତ ହେଉଛନ୍ତି, ପ୍ରୋତ୍ସାହିତ ବି ହେଉଛନ୍ତି। ଏଭଳି ପଦକ୍ଷେପ ଚାଷୀଙ୍କୁ ସ୍ୱାବଲମ୍ବୀ କରାଉଛି। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଏପ୍ରିଲ ମାସରେ ପରଦାକୁ ଆସିବ ଓଡ଼ିଆ ଫିଲ୍ମ ଡଷ୍ଟବିନ୍। ନିକଟରେ ସରିଛି ଡଷ୍ଟବିନ୍ର ଅଡିଓ ରିଲିଜ୍। ଫିଲ୍ମର ମୁଖ୍ୟ ଭୂମିକାରେ ପପୁ ପମ୍ପମ୍। ଡଷ୍ଟବିନ୍ର ଅନନ୍ୟ କାହାଣୀକୁ ନେଇ ଆଧାରିତ ହୋଇଛି।